ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳର ପରଜଙ୍ଗରେ ସେ କହିଛନ୍ତି, ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା।
ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର
ଆଉ ପ୍ରଶାସନିକ କଳକୁ ଲଗାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡି ସରକାର।
ଏ ସତ କଥା।
ଏଥିପାଇଁ ପଞ୍ଚାୟତ ପରାଜୟ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଶାସନିକ କଳକୁ ଲଗେଇକି,
ପଞ୍ଚାୟତରେ ବିଜେପି ହାରିଛି, କିନ୍ତୁ ଲୋକେ ଭୋଟ ଦେଇଛନ୍ତି, ତେଣୁ ବିଜେପିର ଦାୟିତ୍ୱ ରହିଛି।
ପୋଲିସର ବଳକୁ ଲଗେଇକି ଅସାଧୁ ଉପାୟରେ ହୁଏତ ଶାସକ ଦଳ ଆଜିର ଓଡ଼ିଶାରେ ଅନେକ ଯୋଜନା ମୋଦି ଯୋଉ ପଠାଉଛନ୍ତି, ସେଇଟା ଠିକ ସେ ପହଞ୍ଚୁନାହିଁ।
ଦେଖନ୍ତୁ କ'ଣ କହିଥିଲେ ଧର୍ମେନ୍ଦ୍ର।
ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଇଏ ସତ କଥା। ପ୍ରଶାସନିକ କଳକୁ ଲଗେଇକି, ପୋଲିସର ବଳକୁ ଲଗେଇକି ଅସାଧୁ ଉପାୟରେ ହୁଏତ ଶାସକ ଦଳ ଜନମତକୁ ବିଭ୍ରାନ୍ତ କରୁଥାଇପାରେ, କିନ୍ତୁ ଆଜି ଆବଶ୍ୟକତା ଅଛି ମୋଦି ପଠାଉଥିବା ବ୍ୟବସ୍ଥା ଗାଁରେ ପହଞ୍ଚୁ। ଆମେ ଏବେ ପଞ୍ଚାୟତରେ ନିର୍ବାଚନ ଲଢ଼ିଲେ, ମୁଁ ଦେଖୁଛି ବହୁତ ସଂଖ୍ୟାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦରେ ହୁଏତ ଆମେ ଜିତି ପାରିଲେ ନାହିଁ, କିନ୍ତୁ ଆମକୁ ଭୋଟ ମିଳିଲା। ଏ ଭୋଟ ମିଳିଲା ଅପେକ୍ଷାକୁ ନେଇ, ବିଶ୍ୱାସକୁ ନେଇ। ଆମର ଦାୟିତ୍ୱ, ପ୍ରଜାତନ୍ତ୍ରରେ ସମସ୍ତେ ଜିତିବେ ନାହିଁ, ଜଣେ ଜିତିବ, ଅନ୍ୟମାନେ ହାରିବେ, କିନ୍ତୁ ହାରିବା ଲୋକର ବି ଦାୟିତ୍ୱ ଅଛି। ମନକୁ ଉଣା ନ କରିକି ଆମେ ତ ଆଜି ବ୍ଲକ ଦଖଲ କଲେ, ଅନେକ ପଞ୍ଚାୟତ ଆମ ହାତରେ ଅଛି। ଏସବୁ ଅନୁଷ୍ଠାନ ଆଉ ବ୍ୟବସ୍ଥା ଗୁଡ଼ିକର ସହଯୋଗ ନେଇକି ଆମେ ଲୋକଙ୍କ ପାଇଁ କାମ କରିବା।